ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ନବମ ଶ୍ରେଣୀର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର ଅନୁଶୀଳନୀ 2ର ବି ପାଇଁ ଆବଶ୍ୟକୀୟ କିଛି ବେସିକ୍ କନସେପ୍ଟ ଏଠି ଆଲୋଚନା କରିବା। ଏଇଠି ଆମେ ଆଲୋଚନା କରିବା ବାସ୍ତବ ସଂଖ୍ୟା କ'ଣ ଆଉ ବାସ୍ତବ ସଂଖ୍ୟାର ଆବଶ୍ୟକତା କ'ଣ ପଡ଼ିଲା, ପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ, ଏ ବିଷୟରେ ଟିକେ ଆଲୋଚନା କରିବା। ଆମେ ଆଗରୁ ଜାଣିଛୁ, ଏଇ ଚାରୋଟି ସେଟ୍ ବିଷୟରେ ଆଗରୁ ଆମର ଧାରଣା ଅଛି। ଯଦି ଏଇ ସେଟ୍ ମାନଙ୍କ ବିଷୟରେ କୌଣସି ଡାଉଟ୍ ଅଛି, ତାହେଲେ ଆମର ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ପାର୍ଟ 1 ଆଉ ପାର୍ଟ 2। ଏଇ ପାଠ ପାଇଁ ପାର୍ଟ 1କୁ ଯାଇ ଦେଖିପାରିବ, ଏଇ ସେଟ୍ ମାନଙ୍କ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ଅର୍ଥାତ୍ ଏଇଠୁ ଆମେ ଯେତିକି ଆଲୋଚନା କରିଥିଲୁ, ମୋଟାମୋଟି ଭାବରେ ଯଦି ଭେନ୍ ଡାଇଗ୍ରାମ କାଟିବା, ଭିତରେ ରହିଲା ଆମର ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ ଠୁ ବଡ଼ ସେଟ୍ ଆସିଲା ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍, ମାନେ ଏଠି ଆମେ ଲେଖିପାରିବା ଏନ୍ ଷ୍ଟାର। ତାଠୁ ବଡ଼ ସେଟ୍ ଆସିଲା ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ବା ଜେଡ୍। ତାଠୁ ବଡ଼ ସଂଖ୍ୟା ସେଟ୍ ଆସିଲା ଆମର ପରିମେୟ ସଂଖ୍ୟା ସେଟ୍, ଯାହାକୁ ଆମେ କ୍ୟୁ କହୁଛୁ। ଠିକ ଅଛି। ତାର ଅର୍ଥ ଏଇ ଭିତରେ, କ୍ୟୁ ସେଟ୍ ଭିତରେ ଏଇ ସବୁ ସଂଖ୍ୟା ଗୁଡ଼ିକ ରହିଲା, ଜେଡ୍ ସେଟ୍ ଭିତରେ ଏନ୍ ଆଉ ଏନ୍ ଷ୍ଟାର ସଂଖ୍ୟା ସେଟ୍ ରହିଲା। ଏତିକି ଆମେ ଜାଣିଛୁ। ତାହେଲେ ସବୁଠାରୁ ଆମେ ଯେତିକି ଆଲୋଚନା କରିଛୁ, ସବୁଠାରୁ ବଡ଼ ସେଟ୍ କ୍ୟୁ। ତାହେଲେ ଆମେ ଯେତେବେଳେ ଗଣିତ କରୁଛୁ, ଗଣିତର ଫଳାଫଳ ଗୁଡ଼ିକ ଯେତେ ସବୁ ପ୍ରକ୍ରିୟା କରିବା, ସେଥିରେ ଉତ୍ପନ୍ନ ସଂଖ୍ୟା ଗୁଡ଼ିକ ସବୁ ଗୁଡ଼ିକ କ୍ୟୁ ସେଟ୍ ଭିତରେ ରହିବ କି? ଦେଖ, ଏଇଠି ମୁଁ କିଛି ଏକ୍ଜାମ୍ପଲ ନେଇଯାଉଛି। ମୁଁ ଏଇଠି ଗୋଟିଏ ସମୀକରଣ ନେଉଛି, x square is equal to 2। ଏହାକୁ ଆମେ ସମାଧାନ ଯଦି କରିବା, କ'ଣ ଆସିବ? ଏକ୍ସ is equal ଆସିଲା ରୁଟ୍ ଟୁ ଆସିଲା। ଦେଖ, ଆମେ ରୁଟ୍ ଟୁ ର ଯଦି ବର୍ଗ କାଢିବା, କେତେ ଆସିବ? ଆମେ ଜାଣିଛୁ ରୁଟ୍ ଫୋର୍ ମାନେ 2 ଆସୁଛି। 4ର ବର୍ଗମୂଳ କାଢିଲେ 2 ଆସିବ। ରୁଟ୍ 16 ବୋଲେ 4 ଆସିବ। 16ର ବର୍ଗମୂଳ ଆସିଲେ 4 ଆସିବ। 25ର ବର୍ଗମୂଳ ଯଦି କରିବା, 5 ଆସିବ। ଏମିତି ଏଗୁଡ଼ିକର ବର୍ଗମୂଳ କାଢିଲେ ଆମେ ପାଉଛୁ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଉଛୁ, କାହିଁକି ନା ଏଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା। ଠିକ ଅଛି। 4, 9, 16, 25, 36, 64, 100, ଏଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା। ଅର୍ଥାତ୍ ସେମାନଙ୍କର ବର୍ଗମୂଳ କାଢିଲେ ଗୋଟିଏ ଗୋଟିଏ କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା ଆସୁଛି। କିନ୍ତୁ ଏଇ କ୍ଷେତ୍ରରେ ଦେଖ, ଏଇଠି ଯେହେତୁ 2 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ତାର ଯେତେବେଳେ ବର୍ଗମୂଳ କାଢିବା, ସିଏ କ'ଣ ଆସିବ? ଦଶମିକରେ ଆସିବ। କ'ଣ ଆସିବ? ରୁଟ୍ ଟୁ ମାନେ ଏଇଠି କ'ଣ ଆସିବ? ଗୋଟେ ଦଶମିକ ସଂଖ୍ୟା ଆସିବ। ଆମେ ଅଷ୍ଟମ କ୍ଲାସରେ ଅଲରେଡି ଡିସ୍କସନ କରିଛୁ ବର୍ଗମୂଳ କିଭଳି କାଢିବା। ଯଦି 2ର ବର୍ଗମୂଳ କାଢିବା, 2.0000 ଏମିତି ପକେଇବା। ଠିକ ଅଛି। ଆମେ ଯଦି ବର୍ଗମୂଳ କାଢିବା, କ'ଣ ଆସିବ? 1 1 1 ଆସିଲା, 1, ଦୁଇଟା ଶୂନ ଓହ୍ଲିଲା ଏଇଟା, 1 ଦୁଣେ 2 ଆସିଲା, 2 ଚୌକୁ ଦଶମିକ ପଡ଼ିଲା, 2 ଚୌକୁ 24 ଚୌକୁ ଆସିଲା 96 ଆସିଲା। ତାପରେ ଆସିଲା 4 ଓହ୍ଲିଲା, ଆଉ ଥରେ ଦୁଇଟା ଶୂନ ପଡ଼ିଲା। ଏମିତି ଯଦି କରି କରି ଯିବା, ତାହେଲେ ଏଇଠି ଗୋଟେ ଅସଂଖ୍ୟ ଅଙ୍କ ଆସିବ। ଠିକ ଅଛି। ଅର୍ଥାତ୍ ଗୋଟେ ଅସୀମ ଦଶମିକ ସଂଖ୍ୟା ଗୋଟେ ଆସିବ। ରୁଟ୍ ଟୁ ର ବର୍ଗମୂଳ କାଢିଲେ କଣ ଆସିବ? 1.4 ଦଶମିକ, ଏମିତି ଅସୀମ ଦଶମିକ ସଂଖ୍ୟା ଆସିବ। ଆମେ ଜାଣିଛୁ ଅସୀମ ଦଶମିକ ସଂଖ୍ୟା ପୁଣି ଦୁଇ ପ୍ରକାର। ଦେଖ, ଅସୀମ ଦଶମିକ ସଂଖ୍ୟା କଣ? ଏଇଟାକୁ ଆମେ ଦୁଇ ପ୍ରକାର ଜାଣିଛୁ। ଗୋଟେ ହେଲା ପୌନପୁନିକ, ଆଉ ଗୋଟେ ହେଲା ଅଣପୌନପୁନିକ। ଏଇଟା ଆମର ଡିଟେଲ୍ସ ଡିସ୍କସନ ହେଇଛି ବେସିକ୍ କନସେପ୍ଟ ପାର୍ଟ 2ରେ। ପୌନପୁନିକ କ'ଣ, ଅଣପୌନପୁନିକ କ'ଣ, ସେଇଟା ଆମର ପାର୍ଟ 2ରେ ଡିସ୍କସନ ହେଇଯାଇଛି। ଯଦି ବୁଝୁନାହିଁ, ସେଠି ଯାଇ ଦେଖିପାରିବ। ଦେଖ, ଏଇଠି ଆମେ ପୌନପୁନିକ ମାନେ କ'ଣ? ଗୋଟେ ସଂଖ୍ୟାର ଦଶମିକ ପରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବାରମ୍ବାର ରିପିଟ୍ ହେଲେ ତାକୁ କହିବା ପୌନପୁନିକ। ଯଦି ଗୋଟେ ଦଶମିକ ସଂଖ୍ୟାରେ ଯଦି କୌଣସି କ୍ରମ ନଥିବ, 5, 7, 9 ଏମିତି ମନ ଇଚ୍ଛା ଥିବ, ତାହେଲେ ତାକୁ କହିବା ଅଣପୌନପୁନିକ କହିବା। ଦେଖ, ଏଇ କ୍ଷେତ୍ରରେ ଆମେ ପୌନପୁନିକ ପାଇବା ନାହିଁ, ଅଣପୌନପୁନିକ ପାଇବା। କ'ଣ ଆସିବ? ରୁଟ୍ ଟୁ is equal to କ'ଣ ଆସିବ? ଗୋଟେ ଦଶମିକ, ଅସୀମ ଦଶମିକ ସଂଖ୍ୟା ଆସିବ। ସେଇଟା ପୁଣି ଅଣପୌନପୁନିକ ଦଶମିକ ସଂଖ୍ୟା ଆସିବ। ସେଇଠି ଆମେ ଯାହା ଡିସ୍କସନ କରିଥିଲୁ, ଯଦି ଅଣପୌନପୁନିକ ଅସୀମ ଦଶମିକ ସଂଖ୍ୟା ଆସିବ, ସେଇଟା ଆମେ ଅପରିମେୟ ବୋଲି ଜାଣିଛୁ। ତେଣୁ ଏଇ କ୍ଷେତ୍ରରେ ରୁଟ୍ ଟୁ ଗୋଟିଏ ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହେବ ନାହିଁ। ଠିକ ଅଛି। ତାହେଲେ ଦେଖ, ଏଇ କ୍ଷେତ୍ରରେ ଆମେ ଗଣିତ ଯେତେବେଳେ କଲୁ, ଏକ୍ସ ର ମୂଲ୍ୟ ପରିମେୟ ସଂଖ୍ୟାମାନଙ୍କ ଭିତରେ ରହିଲା ନାହିଁ, ଅର୍ଥାତ୍ କ୍ୟୁ ସେଟ୍ ଭିତରେ ରହିଲା ନାହିଁ। ତେଣୁ ଆମକୁ ଆହୁରି ଗୋଟିଏ ସେଟ୍ର ଆବଶ୍ୟକତା ପଡ଼ିଲା। କ'ଣ ସେଇଟା? ହେଉଛି ଅପରିମେୟ ସଂଖ୍ୟା। ଯେହେତୁ ରୁଟ୍ ଟୁ ଗୋଟେ ପରିମେୟ ସଂଖ୍ୟା ନୁହେଁ, ଆମକୁ ଆଉ ଗୋଟେ ସଂଖ୍ୟା ସେଟ୍ର ଆବଶ୍ୟକ ପଡ଼ିଲା। ସେଇଟା ହେଉଛି କ'ଣ? ଅପରିମେୟ ସଂଖ୍ୟା।
ଠିକ ଅଛି, ତାହେଲେ ଏଇଠି ଆମେ ଡିସ୍କସନ କଲୁ କ'ଣ? ଆମେ ଯେତିକି ଗଣିତ କରିବାକୁ ଏ କ୍ୟୁ ସେଟ୍ ଯଥେଷ୍ଟ ନୁହେଁ, କ୍ୟୁ ସେଟ୍ ବାହାରେ ବି କିଛି ସଂଖ୍ୟା ଅଛନ୍ତି। ଠିକ ଅଛି, ଯେମିତି ଆମେ ଦେଖିଲୁ √2, √3 କୁ ଯଦି ବି କାଢିବା, √5 କାଢିବା, ଏସବୁ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା ଆସିବ। ତେଣୁ ଏଇଠି ଆମେ ଜାଣିଲେ କ୍ୟୁ ସେଟ୍ ବାହାରେ ବି କିଛି ସଂଖ୍ୟା ରହିଯାଇଛନ୍ତି, ତାକୁ ଆମେ କହିବା ଅପରିମେୟ ସଂଖ୍ୟା ସେଟ୍। ତାକୁ ଆମେ କ'ଣ କହୁଛୁ ନା କ୍ୟୁ ଡ୍ୟାସ୍ ବୋଲି କହିବା। ଏଥିରେ ଥିବା ସଂଖ୍ୟା ସେଟ୍କୁ ଆମେ କ୍ୟୁ ବୋଲି କହିବା। ଅପରିମେୟ ସଂଖ୍ୟା ଏଇଭଳିଆ ସଂଖ୍ୟା ମାନଙ୍କୁ ଆମେ କହିବା କ୍ୟୁ ଡ୍ୟାସ୍ ବା ଅପରିମେୟ ସଂଖ୍ୟା ସେଟ୍। ଠିକ ଅଛି, ତାହେଲେ ଦେଖ, କ୍ୟୁ ସେଟ୍ ଆଉ ଅପରିମେୟ ସଂଖ୍ୟା ସେଟ୍ ପରସ୍ପର ଛେଦି ହେବେ କି? ନାହିଁ, କାହିଁକି ନା କ୍ୟୁ ସେଟ୍ ହେଉଛି ପରିମେୟ ସଂଖ୍ୟା ସେଟ୍। ୟାକୁ ଆମେ କହିବା କ୍ୟୁ, ଅପରିମେୟ ସଂଖ୍ୟା ସେଟ୍କୁ କ୍ୟୁ ଡ୍ୟାସ୍ କହିବା। ଏ ଦୁଇଟା ଭିତରେ ସାଧାରଣ କୌଣସି ସଂଖ୍ୟା ନାହିଁ। ତାହେଲେ ବାସ୍ତବ ସଂଖ୍ୟା ସେଟ୍ କାହାକୁ କହିବା? ଏ ଦୁଇଟି ସେଟ୍ର ଯୋଗଫଳକୁ ଆମେ କହିବା ବାସ୍ତବ ସଂଖ୍ୟା ସେଟ୍। କ'ଣ କହିବା? ବାସ୍ତବ ସଂଖ୍ୟା ସେଟ୍ ବା ଆକୁ କହିବା ଆମେ ଆର୍। ଠିକ ଅଛି, ଏ ଦୁଇଟି ସେଟ୍ କ୍ୟୁ ଆଉ Q dash, Q union Q dash କ'ଣ ଆସିବ ନା ବାସ୍ତବ ସଂଖ୍ୟା ବା ଆର୍ ସେଟ୍ ଆସିବ। ଠିକ ଅଛି, ବାସ୍ତବ ସଂଖ୍ୟା ମାନେ କ'ଣ ନା ପରିମେୟ ସଂଖ୍ୟା ସବୁ, ଅପରିମେୟ ସଂଖ୍ୟା ସବୁ, ଏମାନଙ୍କର ସଂଯୋଗରେ ସୃଷ୍ଟି ହେଉଛି ବାସ୍ତବ ସଂଖ୍ୟା। ଅର୍ଥାତ୍ ବାସ୍ତବ ସଂଖ୍ୟା ସବୁଠାରୁ ଉପରେ ରହିଲା। ଯେକୌଣସି ସଂଖ୍ୟା ସେଟ୍ ହଉ, ତାହା ଆମର ବାସ୍ତବ ସେଟ୍ ଭିତରେ ରହିବ। ଠିକ ଅଛି, ଆମେ ଯଦି ଭେନ୍ ଡାଇଗ୍ରାମରେ ଆକୁ ଦେଖେଇବାକୁ ଚାହିଁବା, ତାହେଲେ ସବୁଠୁ ବାହାରେ ରହିଲା କ'ଣ? ବାସ୍ତବ ସଂଖ୍ୟା ବା ଆର୍ ସେଟ୍। ଠିକ ଅଛି, ବାସ୍ତବ ସଂଖ୍ୟା କ'ଣ ବୁଝିଲେ, ବାସ୍ତବ ସଂଖ୍ୟାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ସେଇଟା ଆମେ ବୁଝିଲେ। ଠିକ ଅଛି, ହେଲେ ଏବେ ଦେଖିବା √2, √3, √5 ଏଗୁଡ଼ିକୁ ଆମେ ଅପରିମେୟ ସଂଖ୍ୟା ବୋଲି ଜାଣିଲୁ। ଆମେ ପ୍ରମାଣ କରିବା √2 ଗୋଟିଏ ଅପରିମେୟ ସଂଖ୍ୟା ବୋଲି। ୟାକୁ ଆମେ କିଭଳି ପ୍ରମାଣ କରିବା ଦେଖିବା। ଏଇଟା ଗୋଟେ ଦେଖ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆମେ ଭଲ ଭାବରେ ଦେଖିବା। ଦେଖ, ଏଇଠି ଆମେ ପ୍ରମାଣ କରିବା √2 ଏକ ଅପରିମେୟ ସଂଖ୍ୟା। ଠିକ ଅଛି, ଏଟାକୁ ଆମେ କିଭଳି ପ୍ରମାଣ କରିବା? ୟାକୁ ପ୍ରମାଣ କରିବା ପୂର୍ବରୁ ଆମକୁ ଗୋଟେ ଜିନିଷ ମନେ ପକାଇବାକୁ ପଡ଼ିବ। ଦେଖ, ଆମେ ଯେତେବେଳେ ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ କାଢୁଛୁ, କେତେ ଆସିବ? 2ର ସ୍କୋୟାର 4, 4ର ସ୍କୋୟାର କେତେ ଆସିଲା? 16, 6ର ସ୍କୋୟାର କେତେ ଆସିବ? 36, 8ର ସ୍କୋୟାର କେତେ ଆସିବ? 64। ସେମିତି ଆମେ ଯଦି ଗୋଟେ ଅଯୁଗ୍ମ ସଂଖ୍ୟାର ବର୍ଗ କାଢୁଛୁ, ଦେଖ, 1ର ସ୍କୋୟାର 1, 3ର ସ୍କୋୟାର 9, 5ର ସ୍କୋୟାର 25, ସେମିତି 7ର ସ୍କୋୟାର 49। ଏମିତି ଯଦି କାଢ଼ିକି ଦେଖିବା, ସବୁବେଳେ ଦେଖ ଆମେ ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ ସଂଖ୍ୟା ଆସିବ। ସେମିତି ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ଆସିବ। ବା ଆକୁ ଆମେ ଓଲଟେଇକିରି ମଧ୍ୟ କହିପାରିବା, ଯଦି ଆମେ ଯୁଗ୍ମ ସଂଖ୍ୟାର ବର୍ଗମୂଳ କାଢ଼ିବା, ସିଏ ସବୁବେଳେ ଯୁଗ୍ମ ସଂଖ୍ୟା ଆସିବ। ଅଯୁଗ୍ମ ସଂଖ୍ୟାର ବର୍ଗମୂଳ କାଢ଼ିବା, ସିଏ ସବୁବେଳେ ଅଯୁଗ୍ମ ସଂଖ୍ୟା ଆସିବ। ଏତିକି ଆମେ ମନେ ରଖିବା। ଠିକ ଅଛି, ତାପରେ ଯିବା ପ୍ରମାଣକୁ। ଦେଖ, ଏଇଭଳିଆ ଗଣିତକୁ ଆମେ କ'ଣ କରିବା? ବିରୋଧାଭାସ ପଦ୍ଧତି ଅବଲମ୍ବନ କରି ଆକୁ ପ୍ରମାଣ କରିବା। ବିରୋଧାଭାସ ମାନେ କ'ଣ? ସିଏ ଯେଉଁ ଜିନିଷକୁ କହିଛି, ସିଏ କହିଛି ଏବେ କ'ଣ? √2 ଏକ ଅପରିମେୟ ସଂଖ୍ୟା ପ୍ରମାଣ କର। ଆମେ କ'ଣ ନେଇଯିବା? √2 ମନେକର ହଉ, √2 ଗୋଟେ ପରିମେୟ ସଂଖ୍ୟା ହଉ ବୋଲି ପ୍ରମାଣ କରିବା। ପରିମେୟ ସଂଖ୍ୟା ନେଇ ପ୍ରମାଣ କରୁ କରୁ ଯେତେବେଳେ ଗଲେ, ଯେତେବେଳେ ଆମେ ଆଗକୁ ଆଗକୁ ଯିବା, ସେତେବେଳେ ଦେଖିବା ଗୋଟେ ଅବାସ୍ତବ ସିଚୁଏସନ ଗୋଟେ ଆସିଯିବ। ତେଣୁ ଆମେ ସେଠି କହିପାରିବା ନା, ଯେହେତୁ ଆମେ ସେଇଠି ଭୁଲ ଜିନିଷ ନେଇଛୁ, ତେଣୁକରି ଏଇଠି ଗୋଟେ ଅବାସ୍ତବ ଜିନିଷ ଆସିଲା, ତେଣୁ ପ୍ରକୃତରେ ଯାହା ଆମେ ନେଇଥିଲୁ ସେଇଟା ଭୁଲ। ଏଇଭଳି ଭାବରେ ଆମେ ପ୍ରମାଣ କରିପାରିବା। ଦେଖ, ଏଇଟାକୁ କିଭଳି ପ୍ରମାଣ କରିବା। √2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିବାକୁ କହିଛି। ଆମେ ନେଇଯିବା, ମନେକର √2 ଗୋଟେ ପରିମେୟ ସଂଖ୍ୟା। ମନେକର √2 ଏକ ପରିମେୟ ସଂଖ୍ୟା। ଯଦି √2 ଏକ ପରିମେୟ ସଂଖ୍ୟା ହେବ, ଆମେ √2କୁ ପି ବାଇ କ୍ୟୁ ଆକାରରେ ଲେଖିପାରିବା। P Q belongs to Z ହବ, Q not is to 0 ହବ। ଠିକ ଅଛି, ଆମେ ପରିମେୟ ସଂଖ୍ୟାର ରୂପ ଜାଣିଛୁ, ପି ବାଇ କ୍ୟୁ ଆକାରରେ ଲେଖି ହବ। ଯେମିତିକି ପି ଆଉ କ୍ୟୁ ଦୁଇଟି ଯାକ ଆମର ଜେଡ୍ ସେଟ୍ରେ ରହିବ, କ୍ୟୁ ହର 0 ହେବ ନାହିଁ। ଏବଂ ଏଇଠି ଆଉ କ'ଣ କହିବା ନା, ପି ଆଉ କ୍ୟୁ ମଧ୍ୟରେ ପରସ୍ପର ମୌଳିକ। ପି ଆଉ କ୍ୟୁ ପରସ୍ପର ମୌଳିକ, ସେମାନଙ୍କର ଭିତରେ କେବଳ ଏକ ହିଁ ସାଧାରଣ ଗୁଣନୀୟକ ହେଇକି ରହିବ।
ପରସ୍ପର ମୌଳିକ ମାନେ ଦେଖ, ଆଉ ଟିକେ ବୁଝେଇ ଦଉଛି। 2/3 ଏଗୁଡ଼ିକ ପରସ୍ପର ମୌଳିକ, ଏଇଠୁ ଆଉ ଆମେ ଲଘିଷ୍ଠ କରିପାରିବା ନାହିଁ। 5/7 ଏଇଟା ହଉଛି ପରସ୍ପର ମୌଳିକ। ଆମେ ଯଦି କହିବା 4/8, ତାହେଲେ ଏଇଟା ଆହୁରି କଟିପାରିବ, 4 1 4, 4 2 8, ତେଣୁ ଏଗୁଡ଼ିକୁ ପରସ୍ପର ମୌଳିକ କହିପାରିବା ନାହିଁ। କିନ୍ତୁ 1/2 ଏଇଟାକୁ ଆମେ ପରସ୍ପର ଲଘିଷ୍ଠ ମୌଳିକ ବୋଲି କହିପାରିବା ବା ଏଗୁଡ଼ିକ ଲଘିଷ୍ଠ ଆକାରରେ ଅଛନ୍ତି। ଏମାନଙ୍କ ଭିତରେ କେବଳ ଏକ ହିଁ ସାଧାରଣ ଗୁଣନୀୟକ ହେଇକି ରହିଛି, କିନ୍ତୁ ଏମାନଙ୍କ ଭିତରେ ଦେଖ 4 ସାଧାରଣ ଗୁଣନୀୟକ ଆକାରରେ ଥିଲା, ତେଣୁ ଏଠି କଟେଇ ପାରିଲୁ। ତାର ଅର୍ଥ ଏଠି କ'ଣ କହିଲା? ପି କ୍ୟୁ ପରସ୍ପର ମୌଳିକ ମାନେ ସେ କ'ଣ ବୁଝିବା ଏଠି ନା ସେମାନେ ପୁରା ଲଘିଷ୍ଠ ଆକାରରେ ଅଛନ୍ତି, ସେମାନଙ୍କ ଭିତରେ ଆଉ କୌଣସି ସାଧାରଣ ଗୁଣନୀୟକ ନାହିଁ, ଆଉ ସେମାନେ ଲଘିଷ୍ଠ ହେଇପାରିବେ ନାହିଁ। ଏତିକି ଆମେ ବୁଝିବା। ଠିକ ଅଛି। ହେଲେ ଆମେ ନେଲୁ କ'ଣ? √2 is to ଗୋଟେ ପରିମେୟ ସଂଖ୍ୟା ମନେକର ନେଲୁ, √2 is p by q ହଉ, ଯେପରିକି p by q belongs to Z। ଆମେ ଜାଣିଛୁ ପରିମେୟ ସଂଖ୍ୟାରେ ଲବ ଆଉ ହର ଦୁଇଟି ଯାକ ଜେଡ୍ ସେଟ୍ ଭିତରେ ରହିବେ ବା ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ରହିବେ, ଆଉ ହର ସବୁବେଳେ ଶୂନ ହେଇପାରିବ ନାହିଁ। ଆଉ ପି ବାଇ କ୍ୟୁ ପରସ୍ପର ମୌଳିକ ନେଲେ, ଏଗୁଡ଼ିକୁ ଆମେ ଉଭୟ ପଟକୁ ଆମେ ବର୍ଗ ଯଦି କରିବା କ'ଣ ହବ? 2 is equal to p square by q square ହବ। କ'ଣ କଲୁ? ଉଭୟ ପଟେ ବର୍ଗ କଲେ, ଉଭୟ ପଟକୁ ଆମେ ବର୍ଗ କଲେ, ଏପଟେ ଆମେ ସ୍କୋୟାର କରିଦେଲୁ, ଏପଟେ ଆମେ ସ୍କୋୟାର କରିଦେଲୁ। ଠିକ ଅଛି। ଦେଖ, √2 କୁ ଆମେ ଯଦି ସ୍କୋୟାର କଲୁ କ'ଣ ହେଲା? ରୁଟ୍ ଉଠିଯିବ, କେତେ ଆସିଲା? 2 ହେଇଯିବ। ଠିକ ଅଛି। ସେମିତି ପି ବାଇ କ୍ୟୁ ର ସ୍କୋୟାର ଯେତେବେଳେ କଲୁ, ଉପରେ ସ୍କୋୟାର ହେଲା, ତଳେ ସ୍କୋୟାର ହେଲା, ଏତିକି ଆମେ କଲୁ। ନେକ୍ସଟ କ'ଣ କରିବା? ଆମେ 2 q square is to p square କରିବା। ଟୁ କ୍ୟୁ ସ୍କୋୟାର ଏପଟେ ହରରେ ଅଛି, ସେପଟେ ନେଲୁ, ଆମେ ଗୁଣିଦେଲୁ, 2 q square is to p square। ଏଥିରୁ ଆମେ ଜାଣିବା, ଦେଖ, p square is to 2 q square। A two Q square ଯେହେତୁ ଅଛି, ଟୁ କ୍ୟୁ ସ୍କୋୟାର ଏକ କ'ଣ ହବ? ଯୁଗ୍ମ ସଂଖ୍ୟା ହବ। କୌଣସି ସଂଖ୍ୟାରେ 2 ଗୁଣିକିରି ଥିବେ, ମନେକର ଆମେ କହିବା 6, 6 ଗୋଟେ ଯୁଗ୍ମ ସଂଖ୍ୟା ହେଲା, କାହିଁକି ନା ଏଥିରେ ଆମେ 2 ଗୁଣା ହେଇକିରି ଅଛି, 3ରେ 2 ଗୁଣା ହେଇକିରି ଅଛି, ତେଣୁ ଏଇଟା 6 ଗୋଟେ ଯୁଗ୍ମ ସଂଖ୍ୟା ହେଲା। ତେଣୁ ସେମିତି ଆମେ ଦେଖିବା ଟୁ କ୍ୟୁ ସ୍କୋୟାରରେ ଯଦି କ୍ୟୁ ସ୍କୋୟାରରେ 2 ଗୁଣିଲେ ଟୁ କ୍ୟୁ ସ୍କୋୟାର ହେଲା, 2ର ଗୁଣା ହେଇକିରି ଅଛି, ତେଣୁ ଟୁ କ୍ୟୁ ସ୍କୋୟାରଟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯଦି ଟୁ କ୍ୟୁ ସ୍କୋୟାର ଯୁଗ୍ମ ସଂଖ୍ୟା ଆସିଲା, ତାହେଲେ 2 q square is p square କହିଛି, ତେଣୁ ପି ସ୍କୋୟାର ମଧ୍ୟ ଯୁଗ୍ମ ସଂଖ୍ୟା ଆସିବ। ଅତଏବ ପି ସ୍କୋୟାର ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଠିକ ଅଛି। ପି ସ୍କୋୟାର ଯଦି ଯୁଗ୍ମ ସଂଖ୍ୟା ହେଲା, ଆମେ କ'ଣ ପାଇବା? ଏଇଠି ଆମେ ଦେଖିଲୁ ଯଦି ବର୍ଗ ଯଦି ଯୁଗ୍ମ ହେଲା, ତାହେଲେ ତାର ବର୍ଗମୂଳ ମଧ୍ୟ ଯୁଗ୍ମ ହବ। ତେଣୁ ଆମେ କହିପାରିବା ପି ସ୍କୋୟାର ଯଦି ଯୁଗ୍ମ ହେଲା, ପି ମଧ୍ୟ ଯୁଗ୍ମ। ଅତଏବ ଇମ୍ପ୍ଲାଇଜ କ'ଣ ଆସିବା? ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଏଇଟା ହେଲା ସମୀକରଣ 1 ଲେଖିଦେଲୁ। ଠିକ ଅଛି। ପି ଗୋଟେ ଯୁଗ୍ମ ସଂଖ୍ୟା ପାଇଲୁ। ନେକ୍ସଟ ଦେଖିବା କ'ଣ କରିବା। ଏଇଠି ଆମେ ପାଇଲୁ ପି ଏକ ଯୁଗ୍ମ ସଂଖ୍ୟା ପାଇଲୁ। ପି ଏକ ଯୁଗ୍ମ ସଂଖ୍ୟା ଅର୍ଥାତ୍ ଆମେ କହିପାରିବା ପି କ'ଣ ହବ ନା 2ର ଗୋଟେ ଗୁଣନୀୟକ, ମନେକର n into 2 is to p ହବ। 2 ସହିତ କୌଣସି ଗୋଟେ ସଂଖ୍ୟାକୁ ଗୁଣିଲେ ପି ଆସିଲା। ଯେହେତୁ ପି ଏକ ଯୁଗ୍ମ ସଂଖ୍ୟା, ତେଣୁ ଆମେ କହିପାରିବା 2 ସହିତ କୌଣସି ଗୋଟେ ସଂଖ୍ୟା ଗୁଣିଲେ ସେଟା ପି ଆସୁଛି। ଇମ୍ପ୍ଲାଇଜ ଆମେ କହିପାରିବା ପି ସ୍କୋୟାର is to କେତେ ହବ ନା ଟୁ ଏନ୍ ର ସ୍କୋୟାର ବା କେତେ ଆସିବ? ଫୋର ଏନ୍ ସ୍କୋୟାର ଆସିବ। ଅର୍ଥାତ୍ ଏଇଠି ଆମେ ପାଇଲୁ କ'ଣ ନା p square is equal to 4 n square ପାଇଲୁ। ଠିକ ଅଛି। ଇମ୍ପ୍ଲାଇଜ ଦେଖ, ପି ସ୍କୋୟାର ସମୀକରଣ 1 ଦେଖ, p square is to 2 q square, 2 q square is equal to 4 n square। ସମୀକରଣ 1ରୁ। ଠିକ ଅଛି। ଟୁ ପି ବଦଳରେ, ପି ସ୍କୋୟାର ବଦଳରେ ମୁଁ ଲେଖିଲି 2 q square, 4 n ସ୍କୋୟାରକୁ ଫୋର ଏନ୍ ସ୍କୋୟାର ରହିଲା। ଇମ୍ପ୍ଲାଇଜ କ୍ୟୁ ସ୍କୋୟାର କେତେ ଆସିବ? 4 n square by 2। ଏଟାକୁ ଯଦି କଟେଇବା କେତେ ଆସିଲା? 2 n square। Implies q square is equal to ଆସିଲା ଟୁ ଏନ୍ ସ୍କୋୟାର। ଠିକ ଅଛି। ତାର ଅର୍ଥ କ୍ୟୁ ସ୍କୋୟାର ଯଦି ଟୁ ଏନ୍ ସ୍କୋୟାର ହେଲା, ଅତଏବ ଆମେ କହିପାରିବା କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା। Q square is 2 n square, 2 ସହିତ ଗୁଣା ହେଇଛି, ତାର ଅର୍ଥ ସେ ଗୋଟେ ଯୁଗ୍ମ ସଂଖ୍ୟା। ଅତଏବ ଏଠି କହିପାରିବା କ୍ୟୁ ଏକ ଯୁଗ୍ମ ସଂଖ୍ୟା। ଠିକ ଅଛି। ଏଇଠି ଦେଖ, ଆମେ ଆଣିଥିଲୁ ପି ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ପି ଗୋଟିଏ ଯୁଗ୍ମ ସଂଖ୍ୟା। ଏଇଠି ଆମେ ସମୀକରଣ 3ରେ କଣ ଆଣିଲୁ? କ୍ୟୁ ଗୋଟେ ଯୁଗ୍ମ ସଂଖ୍ୟା। ଏଇଠି ଆଣିଥିଲୁ ପି ଗୋଟେ ଯୁଗ୍ମ ସଂଖ୍ୟା, ଏଇଠି ଆଣିଥିଲୁ କ୍ୟୁ ଗୋଟେ ଯୁଗ୍ମ ସଂଖ୍ୟା। କିନ୍ତୁ ଏଇଠି ଆମେ କଣ ନେଇଛୁ? ପି ଆଉ କ୍ୟୁ ପରସ୍ପର ମୌଳିକ ବୋଲି ଆମେ ନେଇଛୁ। ତାର ଅର୍ଥ ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ।
କିନ୍ତୁ ଏଇଠି କ'ଣ ଆସିଲା? ପି ଆଉ କ୍ୟୁ ଦୁଇ ଗୋଟି ଯାକ ଯୁଗ୍ମ ସଂଖ୍ୟା, ଅର୍ଥାତ୍ ଏମାନଙ୍କ ମଧ୍ୟରେ ସାଧାରଣ ଦୁଇ ଗୋଟେ ସାଧାରଣ ଗୁଣନୀୟକ ଅଛି। ଯୁଗ୍ମ ସଂଖ୍ୟା ମାନେ କ'ଣ? ଦୁଇ ସହିତ ବିଭାଜ୍ୟ ହବ। ତାହେଲେ ଏ ଦୁଇଟି ଦୁଇ ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ସେମାନଙ୍କ ଭିତରେ ସାଧାରଣ ଗୁଣନୀୟକ ଦୁଇ ଗୋଟେ ଆସିଲା। ତେଣୁ ଏଇଠୁ ଆମେ କ'ଣ ପାଇବା? ଆମେ ଯାହା ନେଇଥିଲୁ, ଯେଉଁ ସ୍ୱୀକାର୍ଯ୍ୟ ନେଇଥିଲୁ, ଯେଉଁ ଉକ୍ତିକୁ ସ୍ୱୀକାର କରିଥିଲୁ, କ'ଣ ନା √2 ଏକ ପରିମେୟ ସଂଖ୍ୟା, ଏଇଟା ଭୁଲ ସେ। ତେଣୁ ଆମେ ଲେଖିପାରିବା, ଅତଏବ √2 ଏକ ଅପରିମେୟ ସଂଖ୍ୟା। ଏଇଭଳି ଭାବରେ ଆମେ √2 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିପାରିବା। ସେଭଳି ଆମେ √3, √5 ଏମିତି ଯେକୌଣସି ଗୋଟେ ଅପରିମେୟ ସଂଖ୍ୟାକୁ ଅପରିମେୟ ବୋଲି ପ୍ରମାଣ କରିପାରିବା। ଆଉ ଗୋଟିଏ ଜିନିଷ ଜାଣିବା ନା, ମୌଳିକ ଯେତେ ସଂଖ୍ୟା ଅଛି ସେମାନଙ୍କର ରୁଟ୍ ଯଦି କାଢ଼ିବା, ସେଗୁଡ଼ିକ ଅପରିମେୟ ସଂଖ୍ୟା ଆସିବ। ଠିକ ଅଛି। ଦେଖିବା ଆଉ କ'ଣ କ'ଣ ଅପରିମେୟ ସଂଖ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ ବିଷୟରେ ଟିକେ ଆଲୋଚନା କରିବା। ହେଲେ ଏଇଠି ଆମେ ଦେଖିଲୁ √2 ଗୋଟିଏ ଅପରିମେୟ ସଂଖ୍ୟା। ହେଲେ ଏଇଠି ଆମେ ଦେଖିଲୁ √2 ଗୋଟିଏ ଅପରିମେୟ ସଂଖ୍ୟା, ୟାଟାକୁ ଆମେ ପ୍ରମାଣ କଲୁ। ୟା ସହିତ ଆଉ କ'ଣ କ'ଣ ଅପରିମେୟ ସଂଖ୍ୟା ଅଛି? ଯେତେ ସବୁ ମୌଳିକ ସଂଖ୍ୟା ଅଛି ସେମାନଙ୍କର ରୁଟ୍ ଗୁଡ଼ିକ ଅପରିମେୟ ସଂଖ୍ୟା ଆସିବ। ଅର୍ଥାତ୍ ଦେଖ, √2, √3, √5, √7, √11, √13, ଏସବୁ ଗୋଟିଏ ଗୋଟିଏ ଅପରିମେୟ ସଂଖ୍ୟା ଆସିବ। ଠିକ ଅଛି। ଆଉ ଗୋଟେ ଜିନିଷ ମନେ ରଖିବା ନା, ଗୋଟିଏ ସଂଖ୍ୟାରେ ଯଦି ଅପରିମେୟ ସଂଖ୍ୟା ଯୋଗ ହେଇ ଅଛି, ତାହେଲେ ତାକୁ ମଧ୍ୟ ଅପରିମେୟ ସଂଖ୍ୟା କହିବା। ଅର୍ଥାତ୍ ଦେଖ, 5 ପ୍ଲସ୍ √3, ଏଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା ଆସିବ। ଠିକ ଅଛି। ସେମିତି √7 ପ୍ଲସ୍ 7, ଏଇଟା ମଧ୍ୟ ଆମେ ଗୋଟେ ଅପରିମେୟ ସଂଖ୍ୟା କହିବା। ଗୋଟିଏ ସଂଖ୍ୟାରେ ଯଦି ଗୋଟେ ଅପରିମେୟ ସଂଖ୍ୟା ଯୋଗ ହେଇକି ଅଛି, ତାହେଲେ ତାକୁ ମଧ୍ୟ ଆମେ ଅପରିମେୟ ସଂଖ୍ୟା କହିବା। ସେ ଯଦି କହିବ 5 ପ୍ଲସ୍ √3 ଗୋଟେ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କର, ତାହେଲେ ଆମେ କେମିତି କରିପାରିବା? ଯେମିତି ଆମେ √2କୁ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କଲୁ, ଯେମିତି ନେଲୁ ନା √2 ଏକ ମନେକର ପରିମେୟ ସଂଖ୍ୟା ବୋଲି ନେଲୁ, ତାପରେ ତାକୁ ଆମେ କରି କରି ବିରୋଧାଭାସ ପଦ୍ଧତିରେ ଆମେ ତାକୁ ପ୍ରମାଣ କଲୁ। ସେମିତି ୟାକୁ ମଧ୍ୟ ସେଇ ପଦ୍ଧତିରେ ହିଁ ପ୍ରମାଣ କରିବା। ଦେଖ, ଏଇଟାକୁ କିଭଳି ପ୍ରମାଣ କରିବା। ମନେକର 5 ପ୍ଲସ୍ √3 ଏକ ପରିମେୟ ସଂଖ୍ୟା। ଠିକ ଅଛି। ଅତଏବ ଆମେ ନେଇପାରିବା 5 plus √3 is equal to p by q implies ଲେଖିପାରିବା √3 is equal to p by q minus 5। 5ଟା ଏପଟେ ଆଣିଦେଲେ, ଏଟାକୁ ଯଦି ଆମେ ସରଳ କରିବା, q ଆଇଲା ଲସାଗୁ p minus 5q, ଅର୍ଥାତ୍ √3 ଆସିଲା p minus 5q by q। ଅର୍ଥାତ୍ ଦେଖ, ଏଇଠି p ଆଉ q, ଦେଖ, ଯେହେତୁ ଆମେ 5 ପ୍ଲସ୍ √3କୁ ପରିମେୟ ସଂଖ୍ୟା ନେଇଛୁ, ପରିମେୟ ସଂଖ୍ୟାର p q belongs to Z ବୋଲି କହିଛୁ, q not is equal to 0 ବୋଲି କହିଛୁ। ଏଇଠି କ'ଣ ଆସିଲା? √3 is equal ଆସିଲା କ'ଣ? P minus 5 q plus q, ଅର୍ଥାତ୍ ଏଇଟା ଗୋଟେ ପରିମେୟ ସଂଖ୍ୟା ଆସିଲା। ଠିକ ଅଛି। କିନ୍ତୁ ଆମେ ଆଗରୁ ଜାଣିଛୁ √3 ଏକ ଅପରିମେୟ ସଂଖ୍ୟା। ତେଣୁ ଯେହେତୁ √3 ଗୋଟେ ପରିମେୟ ରୂପରେ ପଳେଇ ଆସିଲା, କିନ୍ତୁ ପ୍ରକୃତରେ ଆମେ ଜାଣିଛୁ √3 ଗୋଟେ ଅପରିମେୟ ସଂଖ୍ୟା, ତେଣୁ ଆମେ ଯାହା ନେଇଛୁ ସେଇଟା ଆମେ ଭୁଲ ଉକ୍ତି ନେଇଛୁ। ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା ନୁହେଁ, ଅପରିମେୟ ସଂଖ୍ୟା ବୋଲି ପାଇବା। ଏଇଭଳି ଭାବରେ ଆମେ ଏଇଟାକୁ ପ୍ରମାଣ କରିପାରିବା। ଏଇଭଳିଆ ମଧ୍ୟ ଗଣିତ ଆସିପାରେ। ଠିକ ଅଛି। ହେଲେ ଏଠି ଆମେ ଜାଣିଲୁ ମୌଳିକ ସଂଖ୍ୟା ମାନଙ୍କର ବର୍ଗମୂଳ ଗୋଟେ ଅପରିମେୟ ସଂଖ୍ୟା, ସେମାନଙ୍କ ସହିତ କୌଣସି ଗୋଟେ ପରିମେୟ ସଂଖ୍ୟା ଯୋଗ ହେଇଥିଲେ ମଧ୍ୟ ସେ ତାହା ଗୋଟେ ଅପରିମେୟ ସଂଖ୍ୟା ହେଇଯିବ। କଣ କହିବା ନା, ଗୋଟେ ଅପରିମେୟ ସଂଖ୍ୟା ସହିତ ଗୋଟେ ପରିମେୟ ସଂଖ୍ୟା ଯୋଗ ହେଇଥିଲେ ଏଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା ହେଇପାରିବ। ସେମିତି ଦେଖ, ଆମେ √2 ସହିତ ଗୋଟେ ପରିମେୟ ସଂଖ୍ୟା ଗୁଣିବା, ଏଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା ଆସିବ। ଗୋଟେ ଅପରିମେୟ ସଂଖ୍ୟା ସହିତ ଗୋଟେ ପରିମେୟ ସଂଖ୍ୟା ଗୁଣିଲେ ମଧ୍ୟ ସେଇଟା ଅପରିମେୟ ସଂଖ୍ୟା ଆସିବ। ଅର୍ଥାତ୍ ଗୋଟିଏ ଜିନିଷ ମନେ ରଖିବା, ବିଟ୍ କୋଶ୍ଚିନ୍ଟା ବହୁତ ପଡ଼ିବ ଏଇଟା ନା, ଗୋଟେ ଅପରିମେୟ ସଂଖ୍ୟା ସହିତ ଗୋଟେ ପରିମେୟ ସଂଖ୍ୟା ଯୋଗ କଲେ ମଧ୍ୟ ସେଇଟା ଗୋଟେ ଅପରିମେୟ ସଂଖ୍ୟା ଆସିବ। ଗୋଟେ ଅପରିମେୟ ସଂଖ୍ୟା ସହିତ ଗୋଟେ ପରିମେୟ ସଂଖ୍ୟା ଗୁଣିଲେ ଯେଉଁ ସଂଖ୍ୟା ଆସିବ, ସେଇଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା ଆସିବ। ଠିକ ଅଛି।
ଠିକ୍ ଅଛି, ଏତିକି ଥିଲା ଆମର ଅନୁଶୀଳନୀ 2ର ବିର ଆବଶ୍ୟକ ବେସିକ୍ କନସେପ୍ଟ। ଆଉ କିଛି ଅଛି ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।